ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଥିବା ଟେକ୍ନିକାଲ କଲୋନୀରେ ଜୟଦୁର୍ଗା ଯୁବକ ସଂଘ ପକ୍ଷରୁ ଷୋଳପୁଅ ମାଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବଟି ବର୍ଷକୁ ଥରେ ପାଳନ କରିଥାନ୍ତି ଏଠାରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକ। ତେଲୁଗୁ ଲୋକ ଏହି ପୂଜା ଏହି ସାହିରେ ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରିଆସୁଛନ୍ତି। ବିଶ୍ୱାସ ରହିଛି, ଏହି ମାଙ୍କୁ ପୂଜା କରି ନିଜ ଜୀବନ ସହିତ ନିଜ ସାହିର କୌଣସି ବିପଦ ଘଟେ ନାହିଁ। ସଦା ସର୍ବଦା ଭଲରେ ଭଲରେ, ଖୁସିରେ ଖୁସିରେ ଜୀବନଯାପନ କରନ୍ତି। ଏହି ମାଙ୍କୁ ବର୍ଷକୁ ଥରେ ପୂଜା କରିବା ପାଇଁ ସୁଯୋଗ ପାଇଥାନ୍ତି। ମଙ୍ଗଳବାର ଦିନ ସକାଳୁ ଉଠି ବିରୂପା ନଦୀ କୂଳରେ ଘଟ ସ୍ଥାପନ କରି ପୂଜା ଅର୍ଚ୍ଚନା କରି ବାଜା ବଜେଇ ରୋଷଣୀରେ ନିମନ୍ତ୍ରଣ କରି ନିଜ ସାହିକୁ ମାଙ୍କୁ ଆଣିଥିଲେ। ତେବେ ଦିନସାରା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସନ୍ଧ୍ୟାରେ ରଙ୍ଗୀନ ଲାଇଟ୍, ବାଣ ଏବଂ ବାଜା ବଜେଇ ସାହି ପରିକ୍ରମା କରି ସାହିରେ ଥିବା ସୋଲାପୁରୀ ମନ୍ଦିରରେ ମାଙ୍କୁ ନେଇ ଦୁଃଖର ସହିତ ଘଟକୁ ବିଦାୟ ଦେଇଥିଲେ। ଏ ପୂଜାରେ ବିଶେଷ ଆକର୍ଷଣ ରହିଥାଏ ମା କାଳୀଙ୍କର ନୃତ୍ୟ। ତେବେ ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି କାଳୀ ମା। ଏ ଉତ୍ସବ ଜୟଦୁର୍ଗା ଯୁବକ ସଂଘର ସଭାପତି ଜାମି ତ୍ରିନାଥ, ସମ୍ପାଦକ ଜେ ଧର୍ମରାଜଙ୍କ ତତ୍ତ୍ୱାବଧାନରେ ସାହିର ସମସ୍ତ ଯୁବକମାନଙ୍କ ସହାୟତାରେ ଏବଂ ସାହିର ସମସ୍ତ ମହିଳାମାନଙ୍କ ସହାୟତାରେ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁଟା ଏ ରାମଲାମା ହେଲା ଆଜ୍ଞା। ଆମର ବାପା ମା, ତାଙ୍କ ବାପା ମା ଆଗରୁ ଏ ଯେଉଁ ଜେଜେମା ଥିଲେ, ଏଇଟା ଗୋଟେ ମଶାନ ଥିଲା। ଏ ଜାଗାରେ ଆସିକି ଆଉ ଏଇଟା ଏ ଯେଉଁ କଲେଜ ବି ନଥିଲା। ଏ ଜାଗାରେ ମା ଠାକୁରାଣୀ, ମା ସୋଲାପୁର ମା ଠାକୁରାଣୀ ବୁଢ଼ା ବୁଢ଼ୀଠୁ ଚାଲିକି ଆଇଛି ଏତେ ପର୍ଯ୍ୟନ୍ତ। ଆମର କିଛି ଅସୁବିଧା ଆମର ନାହିଁ। ବର୍ଷ ବର୍ଷ ଆମର ପୂଜା ଚାଲିଛି ଏଇଠି। ଏତିକି ଆମର ଯାହା ଦୁଃଖ ସୁଖ ସବୁ ଭାଇ ବନ୍ଧୁ ଆମେ ମିଶିକି ଚଲୁଛୁ। ବର୍ଷକୁ ଥରେ ପୂଜାଟା ହେଉଛି। ତେଣିକି ଯାହା ହଉ, କଷ୍ଟ ହଉ, ଦୁଃଖ ହଉ, ସାଇ ଭାଇ ବନ୍ଧୁମାନେ ମିଶିକି ଯାହା ଛୋଟିଆ ମୋଟିଆ ମନ୍ଦିର ପୂଜାଟା ଚଲାଉଛୁ। ତେଣିକି ଆଗକୁ ଯାହା ହେଉଛି।
ମୋ ନାଁ ଜାମି ରାମକୃଷ୍ଣ। ଏ ସାହିର ଲୋକ। ଆଜି ଆମର ଷୋଳପମା ପୂଜା, ଏଇଟା ପାରମ୍ପରିକ ପୂଜା, ଏଇଟା ଭାଇଚାରା ଆମର। ବାପା ଜେଜେ ଅମଳରୁ କରିକି ଆଉଛନ୍ତି। ଆମେ ତାପରେ ଆମେ ହଁ, 91 ହେଲା ଏଇଟା।
କେତେ ବର୍ଷ ହବ କଲେଣି?
91, ଆର ବର୍ଷକୁ 90 ହେଇଥିଲା, ଏ ବର୍ଷକୁ 91 ହେଲା। ଆଉ ଦେଖିବା, ଭଗବାନ ଦୟାରେ ଆମ ଛୁଆ ଅଛନ୍ତି, କରିକି ଆସିବେ। କେତେ ବର୍ଷ ଆମ ସାହି ରହୁଛି, ବହୁତ ପୁରୁଣା ସାହି ଏଇଟା।
ହେଲା ଜାମି ତ୍ରିନାଥ। ମୁଁ ଏଇ ଟେକ୍ନିକାଲ ତେଲୁଗୁ ସାହିର ସଭାପତି, ଜୟଦୁର୍ଗା ଯୁବକ ସଂଘ କ୍ଲବରୁ। ଏଇଟା ହେଉଛି ମା ଷୋଳ ପୂଜା ଠାକୁରାଣୀ, ଷୋଳ ମା ପୂଜା। ଇଏ ହେଉଛି ଆମର ଭାଇଚାରା ପର୍ବ। କଟକରୁ ହୁଏ। କଟକ ବାସୀ ମଙ୍ଗଳବାର ଆମର ଏଇଠି ପୂଜା ହୁଏ। ଏଇଟା ଆମେ ନଈକୂଳରୁ ମାଆଙ୍କୁ ସ୍ଥାପନ କରିକି ନେଇକି ଆସେ, ସାହି ପରିକ୍ରମା କରିକି ପୁଣି ମନ୍ଦିରକୁ ନେଇକି ସ୍ଥାପନ କରନ୍ତି। ତାପରେ ଆମର ହେଉଛି ଦୁଇଟା ମା ଏଇଠି, ମା ସୋଲାପୁରୀ ମା, ମା କତମାଳିଚ ମା। ମା କତମାଳିଚ ମା ଅଛନ୍ତି ବଡ଼ ଭଉଣୀ, ଇଏ ସାନ ଭଉଣୀ। ବଡ଼ ଭଉଣୀକି ଆଗେ ଉପାସ ଲଗେଇକି ତାପରେ ଯାଇକି ମାଆଙ୍କୁ ଆଣିକି ସାହି ପରିକ୍ରମା କରିକି ତାପରେ ନେଇକି ମାଆଙ୍କୁ ମନ୍ଦିରରେ ସ୍ଥାୟୀ କରିକି ବଡ଼ ସାନ ମାଆକୁ ବୁଲାନ୍ତି। ତାପରେ ଯେତିକି ମାଆଙ୍କର ପୂଜା ଏଇଠି ଯାହା କରୁଛନ୍ତି, ଏଇଠି କେବେ କାହାର କିଛି ଅସୁବିଧା ହେଇନି ନା ହେବନି ବି। ଏ ମାଆଙ୍କର ଏତିକି ମହିମା ଅଛି। ମା ସମସ୍ତଙ୍କର ଭଲ ଚାହାନ୍ତି, କାହାର ଖରାପ ହେଇନି ଆଜି ଯାଏଁକେ। ମାଆଙ୍କର ଛୋଟ ଛୁଆ ହଉ, ଯାହାର ବି କିଛି କାହାର ବି ଅସୁବିଧା ହେବ, ସମସ୍ତଙ୍କର ଅସୁବିଧା କିଛି ଏଇଠି ହେଉନି। ମାଆଙ୍କର ସବୁ ସୁବିଧା ହେଉଛି, ସୁବିଧା କରୁଛନ୍ତି। ଆମେ ଚାହୁଁଛୁ କେମିତି ମାଆଙ୍କର ମନ୍ଦିରଟା ଗୋଟେ ହେଇଯାଉ ଏଇଠି। ଏମ୍ଏଲ୍ଏକୁ ବି ଆମେ କହିଛୁ, ଅନୁରୋଧ କରିଛୁ। ଏମ୍ଏଲ୍ଏ ବାପାଙ୍କୁ ଦୁଇ ଜଣଙ୍କୁ ବି କହିଛୁ, ଏମ୍ପିକି ବି କହିଛୁ, ସମସ୍ତଙ୍କୁ କହିଛୁ। ଆମ ପାଖରେ ଯେଉଁ ଅଛନ୍ତି ଇମ୍ପା, ତାଙ୍କୁ ବି କହିକି ଆସିଥିଲୁ, ଆମର କେମିତି ମନ୍ଦିରଟା ହେଇଯାଆନ୍ତା, ଭଲ ଟିକେ ହୁଅନ୍ତା। ଆମେ ତଥାପି କାଉନସିଲର ଯିଏ ଥିଲେ କରୁଣାକର ସାହୁ, ଆମର ବହୁତ ଚେଷ୍ଟା କରିଥିଲେ। ତାଙ୍କ ପତ୍ନୀ ଅଛନ୍ତି ରଙ୍ଗଲତା ସାହୁ, ଟିକେ ତାଙ୍କ କଥା କିଏ ଶୁଣୁନାହାନ୍ତି। ଆମେ ସେଇଥିପାଇଁ ବହୁତ ଦୁଃଖିତ, ମାନେ ମର୍ମିତ। ପୂଜା ପାଳନ କରାଯାଏ ଆଜ୍ଞା, ଭୋର 5ଟା ରାତିରେ ମାଆଙ୍କୁ ଉପାସ ଲଗେଇକି ତାପରେ ରାତି ବହୁତ ସକାଳ ପାଇଯାଏ ପୂଜା ହୁଏ। ବାଜା ବାଣ ହୁଏ, ମା କାଳୀ ବେଶ ହୁଏ, କୃଷ୍ଣ ରାଧା ଏସବୁ ବେଶ ହୁଏ। ସେଇ ସାହି ପରିକ୍ରମ କରିକି ବୁଲାଯାଇ ତାପରେ ଯାଇକି ମାଆଙ୍କର ପୂଜା ହୁଏ।
କେତେ ବର୍ଷ ହେଲା ଅନୁଷ୍ଠିତ ହୁଏ?
ଏଇଟା 90 ବର୍ଷରୁ ଉର୍ଦ୍ଧ୍ୱ। ପୂଜା 3 ଦିନ ହୁଏ। ରବିବାର ଦିନ ନେଇକି ଆସେ, ସୋମବାର ହୁଏ, ମଙ୍ଗଳବାର ଦିନ ବସାଣିଙ୍କର।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।